ବିଧାନସଭା ଅଧିବେଶନରେ ପର୍ଯ୍ୟଟନ ବିଭାଗକୁ ନେଇ ପ୍ରଶ୍ନକାଳରେ ହୋଇଛି ଘମାଘୋଟ ଆଲୋଚନା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରାଥମିକତା ଭିତ୍ତିରେ ବଲାଙ୍ଗୀର ଜିଲ୍ଲାରେ ଥିବା ଭୀମ ପାହାଡ଼, ରାଣୀ ଝରିଆଲ, ହରିଶଙ୍କର ପର୍ଯ୍ୟଟନ ସ୍ଥଳର ବିକାଶ କରାଯିବ। ସ୍ଥିତି ଅନୁଧ୍ୟାନ ପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଆଜି ପ୍ରଶ୍ନକାଳରେ ବିଧାୟକ ଧ୍ରୁବଚରଣ ସାହୁଙ୍କ ମୂଳ ପ୍ରଶ୍ନ ଓ ବିଧାୟକ ନରସିଂହ ମିଶ୍ରଙ୍କ ଅତିରିକ୍ତ ପ୍ରଶ୍ନର ଉତ୍ତର ରଖି ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ 2016 ପର୍ଯ୍ୟଟନ ନୀତି ଅନୁଯାୟୀ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଭିତ୍ତିଭୂମିର ବିକାଶ ଜାରି ରଖିଛନ୍ତି। ହୋଟେଲ, ଷ୍ଟାର ହୋଟେଲ, ମୌଜ ପ୍ରମୋଦ ଉଦ୍ୟାନ ଖୋଲିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ସେହିପରି କୋରାପୁଟ ଜିଲ୍ଲାର ଦେଓମାଳି, ଗୁପ୍ତେଶ୍ୱର ଓ ମାଛକୁଣ୍ଡକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ହେଲେ ଏଠାରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରାଯାଉନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ମନ୍ତ୍ରୀ ତାଙ୍କ ଉତ୍ତରରେ କହିଛନ୍ତି, ଏହି ପ୍ରସଙ୍ଗରେ ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ସରକାର ଓଡ଼ିଶାରେ ଇକୋ ରିଟ୍ରିଟ୍ଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ପର୍ଯ୍ୟଟନକୁ ଆଗକୁ ବଢ଼େଇଛନ୍ତି। ମୁଁ ନିବେଦନ ରଖିବି ମାନ୍ୟବର ମନ୍ତ୍ରୀଙ୍କ ପାଖରେ, ନିର୍ଦ୍ଦିଷ୍ଟ ପର୍ଯ୍ୟଟନ ନୀତି ପ୍ରଣୟନ କରି ଓଡ଼ିଶା ରାଜ୍ୟର ଯୁବକମାନଙ୍କୁ ଆର୍ଥିକ ରୋଜଗାର ଯୋଗାଇ ଦେବା ପାଇଁ ଏବଂ ଆମ ବିଭବ ଗୁଡ଼ିକୁ ବିଶ୍ୱ ଦରବାରରେ ଅଧିକ ପରିଚିତ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ପର୍ଯ୍ୟଟନ ନୀତି ପ୍ରଣୟନ କରିକି ଏ କାର୍ଯ୍ୟକ୍ରମ ହାତକୁ ନେବେ କି?
ଯେତେବେଳେ ବଲାଙ୍ଗୀର ଗୋଟେ ପଛୁଆ ଅଞ୍ଚଳ, ଶିଳ୍ପ ବିହୀନ ଅଞ୍ଚଳ, ଜଳସେଚନ କିଛି ନାହିଁ ବୋଲି କହିଲେ ଚଳେ। ପର୍ଯ୍ୟଟନ ସ୍ଥଳ ଯଦି ଉନ୍ନତି କରାଯାଏ, ତାହେଲେ ଅର୍ଥନୈତିକ, ସାମାଜିକ ବଲାଙ୍ଗୀର ଜିଲ୍ଲାର ନିଶ୍ଚିତ ଭାବରେ ହେବ।
ଗୁପ୍ତେଶ୍ୱର, ଇଏ ବିଭିନ୍ନ ଆନ୍ଧ୍ରା, ଛତିଶଗଡ଼, ଓଡ଼ିଶା, କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବହୁତ ଲୋକ ଯାଉଛନ୍ତି ସେଠିକି। ମାଛକୁଣ୍ଡ ୱାଟରଫଲ୍, ନନ୍ଦପୁର ୱାଟରଫଲ୍ ଏବଂ ତା ସହିତ ପୋଡ଼ାଗଡ଼ ଦଶମନ୍ତପୁର ବ୍ଲକର ୱାଟରଫଲ୍, ତାକୁ ଟୁରିଜମ ପ୍ଲେସରେ ଘୋଷଣା ହେଇଥିଲେ ମଧ୍ୟ କେତେକ ଜାଗା ବିକାଶ ନାହିଁ।
ଏଇସବୁ କଥାରେ ଯେଉଁଟା ସେ ପ୍ରସ୍ତାବ ରଖୁଛନ୍ତି, ତାକୁ ତ ଆମର ବରିଷ୍ଠ ଅଧିକାରୀମାନେ ଏଠି ଅଫିସର୍ସ ଗ୍ୟାଲେରୀରେ ବସିଛନ୍ତି, ନୋଟ୍ କରିଛନ୍ତି, କରୁଛନ୍ତି। ଆପଣ ବି ଯଦି ଲେଖିକି ଦେବେ, ଆଉ ସ୍ୱାଗତ କରିବି। ଆଲୋଚନା ବି କରିବା ଆମେ ଯେ ଯେଉଁ ଯେଉଁ ଜାଗାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ହିସାବରେ ଆମେ ଗ୍ରହଣ କରିଛେ ବା କରିବାକୁ ଯିବା, ତାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାର ପର୍ଯ୍ୟଟନକୁ ଆହୁରି ଅଧିକ ବିକାଶ କରିବା ପାଇଁ। ସେ ଦିଗରେ ସରକାରଙ୍କ କାର୍ପଣ୍ୟତା ନାହିଁ। ଆଉ ଯେଉଁଠି କମ୍ ପଇସା ଥିବ କି ତାକୁ ଅଧିକ ପଇସା ଦେବାର ମଧ୍ୟ ବ୍ୟବସ୍ଥା କରାଯିବ।